ବିଜେପୁର ଉପନିର୍ବାଚନ ପାଇଁ ବିଧିବଦ୍ଧ ଭାବେ ପ୍ରକାଶ ପାଇଲା ବିଜ୍ଞପ୍ତି। ସେପ୍ଟେମ୍ବର 30ରେ ନାମାଙ୍କନ ପତ୍ର ଦାଖଲ ସରିବ। ଅକ୍ଟୋବର 3 ପ୍ରାର୍ଥୀପତ୍ର ପ୍ରତ୍ୟାହାର ତାରିଖ ରହିଛି। ଅକ୍ଟୋବର 21ରେ ହେବ ନିର୍ବାଚନ, 24ରେ ଫଳାଫଳ ପ୍ରକାଶ ପାଇବ। ତେବେ ବିଜେପୁରରେ ବନ୍ଧୁତ୍ୱପୂର୍ଣ୍ଣ ନୁହେଁ, ଜୋରଦାର ଲଢ଼େଇ ହେବ। ଏଥିପାଇଁ ତିନି ପ୍ରମୁଖ ଦଳ ସେମାନଙ୍କ ପ୍ରାର୍ଥୀ ଚୟନ କସରତ ଆରମ୍ଭ କରିଛନ୍ତି। ପ୍ରାର୍ଥୀ ଚୟନ ପାଇଁ ଆଜି ନବୀନ ନିବାସରେ ବିଜେଡିର ବୈଠକ ବସିବ। କିଏ ପ୍ରାର୍ଥୀ ହେବ, କିଏ କିଏ ଦାୟିତ୍ୱରେ ରହିବେ, ଷ୍ଟାର ପ୍ରଚାରକ କେଉଁମାନେ ରହିବେ, ଏ ତମାମ ଦିଗକୁ ନେଇ ବୈଠକରେ ଆଲୋଚନା ହେବ। ନବୀନ ଦିନେ ଦୁଇ ଦିନ ଭିତରେ ପ୍ରାର୍ଥୀଙ୍କର ନାଁ ଘୋଷଣା କରିବେ। ବିଜେପି ମଧ୍ୟ ପ୍ରାର୍ଥୀ ଚୟନ ପ୍ରକ୍ରିୟା ଆରମ୍ଭ କରିସାରିଛି। ବିଜେପୁର ପାଇଁ ନାମ ଚୂଡ଼ାନ୍ତ କରି କେନ୍ଦ୍ରୀୟ କମିଟିକୁ ପଠାଯିବ। ଏହାପରେ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯିବ। ସେପଟେ କଂଗ୍ରେସ ପ୍ରାର୍ଥୀ ଚୟନ ପାଇଁ ଆସନ୍ତାକାଲି ପିସିସି ବୈଠକ ଡାକିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ବ୍ୟୋମକେଶ କର। ବ୍ୟୋମକେଶ, ବିଜେପୁର ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି, ଏନେଇ କ'ଣ ଅଧିକ ସୂଚନା ଆସୁଛି?
ଦେଖନ୍ତୁ, ବିଜେପୁର ଉପନିର୍ବାଚନ ପାଇଁ ପୁନର୍ବାର।
ବ୍ୟୋମକେଶ, ଶୁଣିପାରୁଛନ୍ତି? ବୋଧହୁଏ ଯାନ୍ତ୍ରିକ ତ୍ରୁଟି କାରଣରୁ ବ୍ୟୋମକେଶଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପରବର୍ତ୍ତୀ ସମୟରେ ବ୍ୟୋମକେଶଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ବର୍ତ୍ତମାନ ସମୟରେ ଇଏ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି। ବିଜେପୁର ଉପନିର୍ବାଚନ ପାଇଁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇସାରିଛି। ସେପ୍ଟେମ୍ବର 30ରେ ନାମାଙ୍କନ ପତ୍ର ଦାଖଲ ସରିବ। ଅକ୍ଟୋବର 3ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ତାରିଖ ରହିଛି। ଅକ୍ଟୋବର 21ରେ ନିର୍ବାଚନ ହେବ ଏବଂ 24ରେ ଫଳାଫଳ ପ୍ରକାଶ ପାଇବ। କିନ୍ତୁ ଏସବୁ ଭିତରେ ବିଜେପୁର ଉପନିର୍ବାଚନକୁ ନେଇ ତିନି ରାଜନୈତିକ ଭିତରେ ରଣକୌଶଳ ଆରମ୍ଭ ହୋଇସାରିଛି। କିଭଳି ଭାବରେ କେଉଁ ଦଳ କାହାକୁ ପ୍ରାର୍ଥୀ ଦେବ ସେ ନେଇ ରଣନୀତି ଆରମ୍ଭ କରାସାରିଛି। କିନ୍ତୁ ଏସବୁ ଭିତରେ ଆଜି ପ୍ରାର୍ଥୀ ଚୟନ ପାଇଁ ନବୀନ ନିବାସରେ ବିଜେଡିର ବୈଠକ ବସିବ, ଯେଉଁଥିରେ କି ସେଥିରେ କିଏ ପ୍ରାର୍ଥୀ ହେବେ, କିଏ କିଏ ଦାୟିତ୍ୱରେ ରହିବେ, ଷ୍ଟାର ପ୍ରଚାରକ କେଉଁମାନେ ରହିବେ, ଏ ତମାମ ଦିଗକୁ ନେଇ ଆଲୋଚନା କରାଯିବ। କିନ୍ତୁ ଏସବୁ ଭିତରେ ଯେତେବେଳେ ବିଜ୍ଞପ୍ତି ପ୍ରକାଶ ପାଇଛି, କୁହାଯାଇପାରିବ ତିନି ରାଜନୈତିକ ଦଳ ଭିତରେ ଆଉ ଟିକେ ତତ୍ପରତା ହୁଏତ ବଢ଼ିଯିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ବ୍ୟୋମକେଶ। ବ୍ୟୋମକେଶ, ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇସାରିଛି ଏବଂ କହିପାରିବା ଯେ ତିନି ରାଜନୈତିକ ଦଳ ଆଉ ଟିକେ ଆକ୍ଟିଭ ମୋଡକୁ ଚାଲି ଆସିବେ।
ହଁ ନଳିନୀ, ଦେଖନ୍ତୁ, ବିଜେପୁର ଉପନିର୍ବାଚନ ଯେତେ ପାଖେଇ ଆସୁଛି ସମସ୍ତଙ୍କ ମଧ୍ୟରେ ନିଶ୍ଚିତ ଭାବରେ ଉତ୍ସାହ ଲାଗି ରହିଛି ଏବଂ ଯୋଉ ନେତାଙ୍କ କଥା କୁହାଯାଉଛି, ନେତାଙ୍କର ଛାତି ଏବେ ଧଡ଼ଧଡ଼ ହେବାରେ ଲାଗିଛି। ଯୋଉ ଆସନ୍ତା 21 ତାରିଖରେ ବିଜେପୁର ନିର୍ବାଚନର ତାରିଖ ଘୋଷଣା ହେବା ପରେ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ କରିବାର କାର୍ଯ୍ୟକ୍ରମ ରହିଛି ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ।
ହୁଁ
ଏବଂ 24 ତାରିଖ ଦିନ କଥା କୁହାଯାଉଛି, ଯୋଉ ଅକ୍ଟୋବର 24 ତାରିଖ ଦିନ ଭୋଟ ଗଣତିର କାର୍ଯ୍ୟକ୍ରମ ରହିଛି। ତେବେ ବର୍ତ୍ତମାନ କଥା କୁହାଯାଉଛି ଯେ ଯେତେବେଳେ ବିଜେପୁର ଉପନିର୍ବାଚନର ତିନି ପ୍ରମୁଖ ଦଳ କଥା କହିବା, ବିଜେପି, ବିଜେଡି ଏବଂ କଂଗ୍ରେସ, ଏଇ ତିନି ପ୍ରମୁଖ ଦଳରେ କିଏ ହେବ ନେତା ଏବଂ କାହା ମୁଣ୍ଡରେ ବା କାହାକୁ ଟିକେଟ ଦିଆଯିବ, ଆଉ ଦଳ କାହା ମୁଣ୍ଡରେ ଆସ୍ଥା ପ୍ରକଟ କରିବ ଏବଂ ତାକୁ କେମିତି ବିଜେପୁର ଆସନକୁ ହାତେଇବ, ତା ପାଇଁ ବର୍ତ୍ତମାନ କଳ କୌଶଳ ଆରମ୍ଭ ହେଇଯାଇଛି।
ହୁଁ
ଏବଂ ଆଜି ଯୋଉ କଥା କୁହାଯାଉଛି, ବିଜେପୁରର ଯୋଉ ତିନୋଟି ବ୍ଲକ ରହିଛି, ବରପାଲି ହଉ, ବିଜେପୁର ହଉ ଏବଂ ଗାଇସିଲେଟ, ଏଇ ତିନୋଟି ଅଞ୍ଚଳରେ ଲୋକଙ୍କ ମଧ୍ୟରେ ଗୋଟିଏ ନିଶ୍ଚିତ ଭାବରେ ଯେ ଗୋଟିଏ ଉପନିର୍ବାଚନ ଦେଖିଲେ, ସାଧାରଣ ନିର୍ବାଚନ ଦେଖିଲେ ଏବଂ ପୁନର୍ବାର ଉପନିର୍ବାଚନ, ଯେହେତୁ ମୁଖ୍ୟମନ୍ତ୍ରୀ ବିଜେପୁର ଆସନ ଛାଡ଼ିବା ପରେ ସମସ୍ତଙ୍କ ମଧ୍ୟରେ ଗୋଟିଏ ଆଲୋଚନା ରହୁଥିଲା ଯେ ଏ ଅଞ୍ଚଳର ବିକାଶ ହେଉଛି ମୂଳ ଲକ୍ଷ୍ୟ, ଯେହେତୁ ଏ ଅଞ୍ଚଳର ଚାଷୀମାନଙ୍କୁ ପାଣି ପହଞ୍ଚେଇବାର ଆବଶ୍ୟକତା ରହିଛି ଏବଂ ଯୋଉ ଭତ୍ତା କଥା କୁହାଯାଉଛି ବା ଆବାସ କଥା କୁହାଯାଉଛି ବା ଯୋଉ ପେନସନ କଥା କୁହାଯାଉଛି, ଏଇ ସବୁ ଜିନିଷକୁ ନେଇକରି ଚର୍ଚ୍ଚା ହଉଛି।
ହୁଁ ହୁଁ
ତା ସହିତ ଏଇ ଯୋଉ ରୋଡ ରାସ୍ତା।
ନିହାତି ଭାବରେ ବ୍ୟୋମକେଶ, ବର୍ତ୍ତମାନ ବିରୋଧୀଙ୍କ ପାଖରେ ଅନେକ ପ୍ରସଙ୍ଗ ରହିଛି, କିଭଳି ଭାବରେ ସେମାନେ ଲୋକଙ୍କର ଆସ୍ଥାଭାଜନ ହୋଇପାରିବେ, ଅନେକ ମୁଦ୍ଦାକୁ ସେମାନେ ପ୍ରସଙ୍ଗ କରିବେ। କିନ୍ତୁ ଏସବୁ ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବିଜେଡି ପାଇଁ ଏ ଆସନ ସମ୍ମାନର ପ୍ରଶ୍ନ ରହିଥିବା ବେଳେ ବିଜେପି ମଧ୍ୟ କୌଣସି ପ୍ରକାର ସ୍ପେସ୍ ଛାଡ଼ିବା ପାଇଁ ରାଜି ନୁହେଁ। ଅପରପକ୍ଷରେ କଂଗ୍ରେସ ମଧ୍ୟ ତାର ରଣନୀତି ପ୍ରସ୍ତୁତ କରିଛି। କିନ୍ତୁ ଏସବୁ ଭିତରେ ବିଜେପୁରବାସୀ ପ୍ରକୃତରେ କ'ଣ ଚର୍ଚ୍ଚା କରୁଛନ୍ତି, ଯେତେବେଳେ ବିଜେପୁର ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇସାରିଛି, ଚର୍ଚ୍ଚା କ'ଣ?
ଦେଖନ୍ତୁ, ନିଶ୍ଚିତ ଭାବରେ ବିଜେଡି କଥା ଯଦି ଆମେ କହିବା, ତାହେଲେ ବିଜେଡିରେ ବର୍ତ୍ତମାନ ଦୁଇ ତିନି ଜଣଙ୍କ ନାଁ ବର୍ତ୍ତମାନ ଚର୍ଚ୍ଚାରେ ରହୁଛି। ପ୍ରଥମ ଚର୍ଚ୍ଚାରେ ରହୁଛି ରୀତା ସାହୁ। ରୀତା ସାହୁଙ୍କ ପରେ ଚର୍ଚ୍ଚାରେ ଆସୁଛନ୍ତି ପ୍ରଭାସ ସିଂ ଏବଂ ଯୋଉ ପ୍ରକାଶ ଚନ୍ଦ୍ର। ପ୍ରଭାସ ସିଂଙ୍କ ପରେ କିଶୋର ଚନ୍ଦ୍ର ଦେବତା ମଧ୍ୟ ରହିଛନ୍ତି ଚର୍ଚ୍ଚାରେ। ତେବେ ମୁଖ୍ୟତଃ ବର୍ତ୍ତମାନ ରୀତା ସାହୁଙ୍କୁ ନେଇକରି ବେଶ ଚର୍ଚ୍ଚା ଚାଲିଛି ତିନୋଟି ବ୍ଲକରେ। ଏବଂ ଆଉ ଗୋଟେ କଥା କୁହାଯାଇ ପାରିବ ଯେ ବିଜେପି ପକ୍ଷରୁ ଯଦି ଆମେ କହିବା, ତେବେ ସନତ ଗଡ଼ତିଆ ପ୍ରଥମ ଚର୍ଚ୍ଚାରେ ଅଛନ୍ତି, ଦ୍ୱିତୀୟ ଚର୍ଚ୍ଚାରେ ରହୁଛନ୍ତି ପ୍ରଦୀପ ପୁରୋହିତ। ଏବଂ ଯଦି କଂଗ୍ରେସ ଦଳ କଥା କହିବା, କଂଗ୍ରେସ ଦଳ ପକ୍ଷରୁ ମଧ୍ୟ ରିପୁନାଥ ସେଠ ଅଛନ୍ତି ଏବଂ ରିପୁନାଥ ସେଠଙ୍କର ପୁଅ ମଧ୍ୟ ଆଶାୟୀ ବୋଲିକିରି ଚର୍ଚ୍ଚା ରହୁଛି। କିନ୍ତୁ କଥା ରହୁଛି ଯେ ତିନି ପ୍ରମୁଖ ଦଳ ବର୍ତ୍ତମାନ କାହାକୁ ଟିକେଟ ଦଉଛନ୍ତି ଏବଂ ଦଳ କାହା ଉପରେ ଆସ୍ଥା ପ୍ରକଟ କରୁଛି, ଆଉ ଏ ଅଞ୍ଚଳର ବିକାଶକୁ ନେଇକିରି କିଏ ଆଗେଇ ନବ ତାକୁ ମଧ୍ୟ ନେଇକିରି ଚର୍ଚ୍ଚା ରହୁଛି। ଯେହେତୁ ରାଜ୍ୟ ସରକାରଙ୍କର ବର୍ତ୍ତମାନ ଶାସନ ଚାଲିଛି, ତାକୁ ମଧ୍ୟ ଆକଳନ କରାଯାଉଛି। କେନ୍ଦ୍ର ସରକାରଙ୍କ କଥା ଯଦି କହିବା, ବିଭିନ୍ନ ଜନହିତକର ଯୋଜନା ଗୁଡ଼ିକୁ ନେଇକିରି ମଧ୍ୟ ଚର୍ଚ୍ଚା କରାଯାଉଛି। ଏବଂ କଂଗ୍ରେସ ଟିକେ ବ୍ୟାକଫୁଟରେ ଯେହେତୁ ରହିଛି, ଯେହେତୁ ଏ ଅଞ୍ଚଳରେ କଂଗ୍ରେସର ଗଡ଼ ଥିଲା ଏବଂ କଂଗ୍ରେସ ଗଡ଼ରୁ ବିଜେଡି ହାତକୁ ଯାଇଛି, ତେବେ ନିଶ୍ଚିତ ଭାବରେ ବିଜେଡି ସପକ୍ଷରେ ମଧ୍ୟ ବହୁତ ଲୋକ ମତ ପ୍ରକାଶ କରୁଛନ୍ତି।
ଏବଂ ସେଥିପାଇଁ କଂଗ୍ରେସ ମଧ୍ୟ ଆସନ୍ତାକାଲି ପିସିସି ବୈଠକ ଡାକିଛି। ବହୁତ ବହୁତ ଧନ୍ୟବାଦ ବ୍ୟୋମକେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। କିନ୍ତୁ ଏସବୁ ଭିତରେ ବିଜେପୁର ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇସାରିଛି। ଏହାକୁ ନେଇ ତିନି ରାଜନୈତିକ ଦଳ ଆହୁରି ଆକ୍ଟିଭ ମୋଡକୁ ଚାଲି ଆସିଛନ୍ତି। କିନ୍ତୁ ନଜର ରହିବ ଯେ ପ୍ରକୃତରେ ଏ ତିନି ରାଜନୈତିକ ଦଳ କାହାକୁ ପ୍ରାର୍ଥୀ କରୁଛନ୍ତି ବିଜେପୁର ପାଇଁ।